ଆଉ 2 ଦିନ ପରେ ଦୁଲୁକିବ ଖଣ୍ଡଗିରି ଯାତ୍ରା ମଇଦାନ। ଏକା ସାଙ୍ଗରେ 4ରୁ 5ଟି ଅନୁଷ୍ଠାନ ସେମାନଙ୍କର ଯାତ୍ରା ପରିବେଷଣ କରିବେ। ଚଳିତ ବର୍ଷ କୋଣାର୍କ, ସିଂହବାହିନୀ, ଶିବାନୀ, ସୂର୍ଯ୍ୟ ମନ୍ଦିର ଆଦି ଯାତ୍ରା ଅନୁଷ୍ଠାନ ଯାତ୍ରା କରିବେ ବୋଲି ସ୍ଥିର ହୋଇଛି। ଓଡ଼ିଶାରେ ଯେତେ ସ୍ଥାନ ଅଛି, ସବୁଠାରୁ ଖଣ୍ଡଗିରିରେ ଅଧିକ ଲୋକ ଯାତ୍ରା ଦେଖିବା ପାଇଁ ଆସନ୍ତି। ସେହିପରି ଦର୍ଶକଙ୍କ ମନକୁ କିଣିବା ପାଇଁ ଯାତ୍ରା ଅନୁଷ୍ଠାନ ତରଫରୁ ଭିନ୍ନ ଭିନ୍ନ ଚେଷ୍ଟା କରାଯାଏ। କିଏ ଭଲ କାହାଣୀ କରି ଦର୍ଶକଙ୍କୁ ବାନ୍ଧି ରଖେ ତ ଆଉ କିଏ ଭଲ ନୃତ୍ୟ ଓ ଗୀତ ପରିବେଷଣ କରି ଦର୍ଶକଙ୍କୁ ବାନ୍ଧି ରଖେ। ତେବେ ଚଳିତ ବର୍ଷ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଯାତ୍ରା ମାଲିକଙ୍କୁ ବିଏମ୍ସି କମିଶନର ଚେତାବନୀ ଦେଇଛନ୍ତି। ମର୍ଯ୍ୟାଦା ଭିତରେ ରହି ଯାତ୍ରା ପରିବେଷଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସ୍ଥାୟୀ ଆଲୋକୀକରଣ, ପାନୀୟ ଜଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ତେବେ ଗାଇଡଲାଇନ୍ ଅନୁସାରେ ବିଭିନ୍ନ ଅନୁଷ୍ଠାନ ଯାତ୍ରା ପରିବେଷଣ କରିବେ ବୋଲି କମିଶନର ଆଶା ରଖିଛନ୍ତି। ଖଣ୍ଡଗିରିରେ ଯାତ୍ରା ଦେଖିବାକୁ ପ୍ରବଳ ମାତ୍ରାରେ ଦର୍ଶକ ଆସିଥାନ୍ତି। ଆଉ ଏହି ମଇଦାନରେ ସମସ୍ତ ଯାତ୍ରା କଳାକାର ନିଜର ବେଷ୍ଟ ଦେଖାଇବାକୁ ଚେଷ୍ଟା କରିଥାନ୍ତି। ତେବେ ଯାତ୍ରାରେ ଗତ କିଛି ବର୍ଷ ହେଲା ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉଛି। ଏହାକୁ ବିରୋଧ କରି ବିଭିନ୍ନ ଅନୁଷ୍ଠାନ ପ୍ରଶାସନକୁ ଜଣାଇଥିଲେ। ଆଉ ଆଜି ଖଣ୍ଡଗିରିରେ ସମ୍ପୂର୍ଣ୍ଣ ଭାବେ ଅଶ୍ଳୀଳ ନୃତ୍ୟ ବନ୍ଦ ହେବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।